ଖେଳ ଛୁଟି ପରେ ଆଜି ମୁଁ ଚତୁର୍ଥ ଶ୍ରେଣୀକୁ ଗଲି ପଢ଼ାଇବା ପାଇଁ। ଚତୁର୍ଥ ଶ୍ରେଣୀର ପରିବେଶ ବିଜ୍ଞାନ ଥିଲା। ଆମ ଦେଶ ଓ ଆମ ରାଜ୍ୟ ବିଷୟରେ ପଢ଼ିବାକୁ ଥିଲା। ଆମ ଦେଶ ଭାରତରେ ଥିବା 28ଟି ରାଜ୍ୟର ଅବସ୍ଥିତି ଏବଂ ଆମ ରାଜ୍ୟ ଓଡ଼ିଶାରେ ଥିବା 30ଟି ଜିଲ୍ଲାର ଅବସ୍ଥିତି ଏବଂ ମାନଚିତ୍ର ଉପରେ ଧାରଣା ପାଇବା ପାଇଁ ମୁଁ ପିଲାମାନଙ୍କୁ କହିଥିଲି, ଚାଲ ଆମେ କିଛି ବ୍ଲକ୍ ସଜାଡ଼ିବା, ଆମ ଭାରତର ମାନଚିତ୍ରକୁ ସଜାଡ଼ିବା ଏବଂ ଓଡ଼ିଶାର ମାନଚିତ୍ରକୁ ସଜାଡ଼ିବା। ସେଥିପାଇଁ ମୁଁ ସେମାନଙ୍କୁ ନେଇ ଦୁଇଟି ଦଳ କରିଦେଇଥିଲି ଏବଂ ଗୋଟିଏ ଦଳର ନାଁ ଥିଲା ଭାରତ, ଅନ୍ୟ ଏକ ଦଳର ନାମ ଥିଲା ଓଡ଼ିଶା। ଭାରତ ଦଳର ସଭାପତି ମୁଁ ବାଛି ଦେଇଥିଲି ଏବଂ ଓଡ଼ିଶା ଦଳର ଦଳପତିକୁ ମଧ୍ୟ ମୁଁ ବାଛି ଦେଇଥିଲି ଏବଂ ସେ ଦଳପତିମାନଙ୍କ ପାଇଁ ଗୋଟେ କ୍ଲାପ୍ କରିବା ପାଇଁ ମଧ୍ୟ ମୁଁ କହିଥିଲି। ସେମାନେ ବହୁତ ଖୁସିର ସହିତ ଦଳପତିକୁ ସ୍ୱାଗତ କଲେ। ଦଳପତିକୁ ସ୍ୱାଗତ କରିସାରିବା ପରେ ମୁଁ ସେମାନଙ୍କୁ କେମିତି କରିବେ କାର୍ଯ୍ୟଟିକୁ ସେଇ ବିଷୟରେ ଭଲ ଭାବରେ ଧାରଣା ଦେଲି ଏବଂ ସେମାନେ ମଧ୍ୟ ଭଲ ଭାବରେ ବୁଝିଗଲେ ଏବଂ କହିଲେ, ଓକେ ଦିଦି, ଆମେ କରିକି ସଜେଇ ପାରିବୁ। ମୁଁ ସେମାନଙ୍କୁ କହିଲି ଯେ ଏଥିରେ 1 2 3 4 କରି ଲେଖା ହେଇଛି ରାଜ୍ୟ ଗୁଡ଼ିକର ନାମ ଏବଂ ଜିଲ୍ଲା ଗୁଡ଼ିକର ନାମ ମଧ୍ୟ ଲେଖା ହେଇଛି। ତେଣୁ ପ୍ରତି ଦଳ ତାକୁ ଠିକ୍ ଭାବରେ ଦଳପତି ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେଇ ଅନୁସାରେ ତୁମେ ସୁଚାରୁ ରୂପେ କରିବ, କେହି ମାଡ଼ଗୋଳ ହେବ ନାହିଁ ଏବଂ ଗ୍ରୁପ୍ ଭାବରେ ଭଲ ଭାବରେ କରିବ। ସେଥିପାଇଁ ମୁଁ ନେଇକି ପ୍ରଥମ ଦଳକୁ ବର୍ତ୍ତମାନ ଦେଇଦେଇଥିଲି ଭାରତ ମାନଚିତ୍ରଟିକୁ ଏବଂ ସେଗୁଡ଼ିକର ବ୍ଲକ୍ସ ଗୁଡ଼ିକୁ, ଏବଂ ତାପରେ ନେଇକି ମୁଁ ଓଡ଼ିଶା ମାନଚିତ୍ରଟିକୁ ଦେଇଥିଲି ଏବଂ ସେଗୁଡ଼ିକର ବ୍ଲକ୍ସ ଗୁଡ଼ିକୁ ମଧ୍ୟ ମୁଁ ଦେଇସାରିଥିଲି। ପିଲାମାନେ ମଧ୍ୟ ଦେଖିକି ବହୁତ ଖୁସି ହେଇଗଲେ ଏବଂ କହିଲେ, ଓକେ ଦିଦି, ଆମେ ବର୍ତ୍ତମାନ କରିବୁ। 1 2 3 କହି କାର୍ଯ୍ୟଟିକୁ ଷ୍ଟାର୍ଟ କରାଗଲା। ଦେଖନ୍ତୁ, ସବୁ ଦୁଇଟି ଯାକ ଦଳର ପିଲାମାନେ ବହୁତ ସୁନ୍ଦର ଭାବରେ ଉତ୍ସାହର ସହିତ ଲାଗି ପଡ଼ିଛନ୍ତି କିପରି କାର୍ଯ୍ୟଟିକୁ କରିବେ। ଯେଉଁଭଳି ଭାବରେ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା, ସେ ସେଇଭଳି ଭାବରେ ଧୀରେ ଧୀରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଚାଲନ୍ତୁ ଦେଖିବା। ଛୋଟ ପିଲାମାନଙ୍କୁ ଯେତେ ଖେଳ ମାଧ୍ୟମରେ ଆମେ ଶିକ୍ଷଣ ଦେବା ଏବଂ ବାସ୍ତବ ପରିସ୍ଥିତିକୁ ନେଇ ଶିଖେଇବା, ସେମାନେ ସେତେ ଭଲ ଭାବରେ ଶିଖିପାରିବେ। ଏମିତି ବ୍ଲକ୍ସ ଗୁଡ଼ିକୁ ସଜେଇବା ଦ୍ୱାରା ସେମାନେ 28ଟି ରାଜ୍ୟର ନାମ ଏବଂ 30ଟି ଜିଲ୍ଲାର ନାମକୁ ଧୀରେ ଧୀରେ ମନେ ରଖିବାରେ ସକ୍ଷମ ହେବେ। ସହଜରେ ମଧ୍ୟ ସେମାନଙ୍କର ମନେ ରହିଯାଇପାରିବ ଏବଂ ସେଗୁଡ଼ିକ ସେଇ ରାଜ୍ୟଗୁଡ଼ିକ ଭାରତର କେଉଁଠାରେ ଅଛି ସେଇ ବିଷୟରେ ମଧ୍ୟ ଧାରଣା ପାଇପାରିବେ। ଏବଂ ସେମାନଙ୍କୁ ପଢ଼ାଇବା ବେଳେ ପୂର୍ବ ଦିଗରେ କେଉଁ ରାଜ୍ୟ ଗୁଡ଼ିକ ଅଛି, ପଶ୍ଚିମ ଦିଗରେ କେଉଁ ରାଜ୍ୟ ଗୁଡ଼ିକ ଅଛି, ସେଇ ବିଷୟରେ ମଧ୍ୟ ସେ ଉତ୍ତର ଦକ୍ଷିଣ ଏଇଭଳି ଭାବରେ ସବୁ ଦିଗ ବିଷୟରେ ମଧ୍ୟ ସେମାନେ ଜାଣିପାରିବେ। ଦେଖନ୍ତୁ, ଓଡ଼ିଶା ଦଳର କାର୍ଯ୍ୟଟି ପାଖାପାଖି ଶେଷ ହେବା ଉପରେ। ଭାରତ ଦଳ ବର୍ତ୍ତମାନ ଲାଗି ପଡ଼ିଛନ୍ତି ସେ ତାଙ୍କ କାର୍ଯ୍ୟ କରିବାରେ। ଓଡ଼ିଶା ଦଳର ବର୍ତ୍ତମାନ ସରିଗଲା। ମୁଁ କହିଲି, ଓକେ, ଠିକ୍ ଅଛି, ସେମାନେ ଦେଖାଇ ସାରିଲେଣି। ତାପରେ ଭାରତ ଦଳର କାର୍ଯ୍ୟ ମଧ୍ୟ ସମାପ୍ତ ହେଲା। ରହୁଛି, ଜୟ ଜଗନ୍ନାଥ।